ଅଭିଷେକଙ୍କ ବଦଳରେ ମୋ ଦେଢ଼ଶୁର ମଦ୍ୟପାନ କରି ମୋ ରୁମ୍କୁ ଆସିଲେ। ମୁଁ ଭାବିଲି ବୋଧହୁଏ ନିଶାରେ ସେ ମୋ ବଡ଼ ଯାଆଙ୍କ କୋଠରୀକୁ ଯିବା ପରିବର୍ତ୍ତେ ସେ ମୋ ରୁମ୍କୁ ଆସିଥିଲେ। ମୋର ନାମ ନୀଲୁ। ଆଜି ମୋର ବିବାହ ସମ୍ପର୍କ ସ୍ଥିର ହୋଇଥିଲା ସହରର ବହୁତ ବଡ଼ ବ୍ୟବସାୟୀଙ୍କ ସହିତ। ମୋର ବିବାହ ଅଭିଷେକଙ୍କ ସହିତ ବହୁତ ଶୀଘ୍ର ହୋଇଥିଲା। ମୁଁ ମୋ ବିଛଣାରେ ବସି ତାଙ୍କୁ ଅପେକ୍ଷା କରିଥିଲି। ଘଣ୍ଟା ଘଣ୍ଟା ବିତି ଯାଇଥିଲା। ମୋ ବଡ଼ ଯା ରୁମ୍କୁ ଆସି କହିଲେ, ତୁମେ ବହୁତ ସ୍ନେହୀ ଓ ସୁନ୍ଦର ଅଟ ନୀଲୁ। ମୋ ଦିଅର ବହୁତ ଭାଗ୍ୟବାନ, ଯିଏ ଏପରି ସୁନ୍ଦରୀ ସ୍ତ୍ରୀ ପାଇଛି। ମୁଁ କହିଲି, ଧନ୍ୟବାଦ ଦିଦି। ସେ କେଉଁଠାରେ ଅଛନ୍ତି? ଏପର୍ଯ୍ୟନ୍ତ ଆସିନାହାନ୍ତି? ବହୁତ ରାତି ହେଇଗଲାଣି। ଦିଦି କହିଲେ, ସେ ଏବେ ଆସିବେ ନାହିଁ। ତାଙ୍କ ସାଙ୍ଗ ଏବଂ ଭାଇ ସହିତ ବାହାରେ ବଗିଚାରେ ପାର୍ଟି କରୁଛନ୍ତି। ସେମାନଙ୍କର ଏହିସବୁ ଚାଲିଥାଏ। ତୁମେ ଶୋଇଯାଅ। ମୁଁ ବୁଝିପାରିଲି ନାହିଁ, ଆଜି ଆମର ବାସର ରାତି, କିନ୍ତୁ ସେ ମୋ ପାଖକୁ ଆସିଲେ ନାହିଁ। ମୁଁ ଶୋଇଗଲି। ହଠାତ୍ ରାତିରେ ମୋ ନିଦ ଭାଙ୍ଗିଗଲା। ମୁଁ ବହୁତ ଶୋଷିଲା ଅନୁଭବ କରୁଥିଲି। ମୁଁ ପାଣି ଖୋଜୁଥିବା ସମୟରେ ତଳକୁ ଓହ୍ଲେଇଲି। ରୋଷେଇ ଘରକୁ ଆସି ପାଣି ପିଇଲି। ମୁଁ ଦେଖିଲି ମୋ ଦେଢ଼ଶୁର ଓ ମୋ ସ୍ୱାମୀ ମଦ୍ୟପାନ କରି ହଲରେ ଶୋଇଥିଲେ। ମଦ ବୋତଲ ସବୁ ଚାରିଆଡ଼େ ପଡ଼ିଥିଲା। ମୁଁ ଚୁପଚାପ ଉପର ମହଲାରେ ଯାଇକି ଶୋଇପଡ଼ିଲି। ସକାଳେ ଉଠିବା ପରେ ପ୍ରସ୍ତୁତ ହେଇ ଯେତେବେଳେ ମୁଁ ତଳକୁ ଗଲି, ଦେଖିଲି ମୋ ବଡ଼ ଯା ରୋଷେଇ ଘରେ ପୂର୍ବରୁ ଥିଲେ ଏବଂ ଆମର ଜଣେ ଚାକରାଣୀ ମଧ୍ୟ ସେଠାରେ ଥିଲା। ସେ ମୋତେ ଦେଖିକି କହିଲେ, ନୀଲୁ, ତୁମେ ଆସିଗଲ? ମୁଁ କହିଲି, ଟିକିଏ ବିଳମ୍ବ ହେଇଗଲା, ସରି ଦିଦି। ସେ କହିଲେ, କିଛି କଥା ନାହିଁ ନୀଲୁ, କୌଣସି ଅସୁବିଧା ନାହିଁ। ତୁମେ ନିଶ୍ଚୟ ଗତକାଲି ଥକି ଯାଇଥିବ। ତେଣୁ ଆମେ ଦୁହେଁ ଏକାଠି ଜଳଖିଆ ପ୍ରସ୍ତୁତ କରିଥିଲୁ। ମୋ ଯା ବହୁତ ଭଲ ଥିଲେ। ସେ ସବୁ କାମ ଆଗରୁ କରିଦେଉଥିଲେ ଏବଂ ମୋତେ କେବେ କହିନଥିଲେ କି ଏହା କରିବା ପାଇଁ। ଏବଂ ଆମର ଚାକରାଣୀ ମଧ୍ୟ ବହୁତ ଭଲ ଥିଲା। ଜଳଖିଆ ପ୍ରସ୍ତୁତ ଥିଲା। ମୋ ସ୍ୱାମୀ ଏବଂ ଦେଢ଼ଶୁର ସେହି ଟେବୁଲରେ ଆସି ବସିଥିଲେ ଏବଂ ମୋ ଶାଶୁ ମଧ୍ୟ ଆସିଥିଲେ। ଆମେ ସମସ୍ତେ ଜଳଖିଆ ଖାଉଥିଲୁ। ତାପରେ ମୋ ଶାଶୁ କହିଲେ, ତୁମର ମାମୁଁଙ୍କର ଝିଅର ବାହାଘର ସ୍ଥିର ହେଇଛି। କିଏ କିଏ ବିବାହ ସମାରୋହକୁ ଯିବ ମୋତେ କୁହ। ମୋ ଦେଢ଼ଶୁର କହିଲେ, ମୁଁ ଯାଇପାରିବି ନାହିଁ, ମୋ ସ୍ୱାସ୍ଥ୍ୟ ଏବେ ଠିକ୍ ନାହିଁ। ତାପରେ ମୋ ସ୍ୱାମୀ କହିଲେ, ମୋର ଏକ ଜରୁରୀ ବୈଠକ ଅଛି, ମୁଁ ଯାଇପାରିବି ନାହିଁ। ମୋ ଶାଶୁ କହିଲେ, ଠିକ୍ ଅଛି, ମୋତେ ଯିବାକୁ ପଡ଼ିବ। ଆଜି ଅପରାହ୍ନରେ ଟ୍ରେନ୍ ଅଛି, ମୋତେ ନେଇ ଛାଡ଼ିଦେବ। ମୋ ଦେଢ଼ଶୁର କହିଲେ, ଠିକ୍ ଅଛି ମା, ମୁଁ ତୁମକୁ ନେଇ ଷ୍ଟେସନରେ ଛାଡ଼ିଦେବି। ତାପରେ ମୋ ସ୍ୱାମୀ ଅଫିସକୁ ଚାଲିଗଲେ ଏବଂ ଆମେ ଆମର କାମରେ ଲାଗିଗଲୁ। ଶାଶୁଙ୍କର ଅପରାହ୍ନରେ ଟ୍ରେନ୍ ଥିଲା, ତେଣୁ ମୁଁ ତାଙ୍କ ଜିନିଷପତ୍ର ପ୍ୟାକିଂ କଲି। ମା କହିଲେ, ଝିଅ, ଭଲରେ ରହିବୁ। ତୁମର ଦିଦି ଘରେ ଅଛନ୍ତି। ଯଦି ତୁମର କିଛି ଦରକାର ହୁଏ ତାଙ୍କୁ କହିବୁ। ତୁମେ ଘରେ ନୂଆ ଅଛ, ଲାଜ କରିବାର କୌଣସି ଆବଶ୍ୟକ ନାହିଁ। ସବୁକିଛି କହିବ ଏବଂ ଚାକରାଣୀକୁ ଟିକେ ଧ୍ୟାନ ଦେବ। ସେ ଟିକେ ଅଳସୁଆ ଅଛି, ଦିନସାରା ମୋବାଇଲରେ କ'ଣ ଦେଖୁଥାଏ। ମୁଁ କହିଲି, ଠିକ୍ ଅଛି ମା। ତାପରେ ଶାଶୁମା ଚାଲିଗଲେ। ବର୍ତ୍ତମାନ ସନ୍ଧ୍ୟାରେ ଆମେ ଖାଦ୍ୟ ରାନ୍ଧିଲୁ। ମୋ ସ୍ୱାମୀ ମଧ୍ୟ ଅଫିସରୁ ଆସିଥିଲେ। ଦେଢ଼ଶୁର ମଧ୍ୟ କିଛି ସମୟ ପରେ ଆସିଲେ। ସମସ୍ତେ ଏକାଠି ବସି ରାତ୍ରି ଭୋଜନ କରିଲୁ। ତାପରେ ଆମେ ସମସ୍ତେ ନିଜ ନିଜ କୋଠରୀକୁ ଗଲୁ। ମୋ ସ୍ୱାମୀ ବହୁତ ବିଳମ୍ବରେ ମୋ ପାଖକୁ ଆସିଲେ। ଅଧିକ କଥାବାର୍ତ୍ତା କଲେ ନାହିଁ। ଜଣା ନାହିଁ ତାଙ୍କ ମନରେ କ'ଣ ଥିଲା। ତାପରେ ଆମେ ରାତିରେ ଶୋଇବାକୁ ଗଲୁ। ମଧ୍ୟରାତ୍ରିରେ ହଠାତ୍ ମୋ ଆଖି ଖୋଲିଗଲା। ଲାଗିଲା ଯେପରି କେହି ଖରାପ ଭାବରେ ମୋତେ ସ୍ପର୍ଶ କରିବାକୁ ଚେଷ୍ଟା କରୁଛନ୍ତି। ମୁଁ ଏକ ଝଟକାରେ ଉଠି ଦେଖିଲି ଯେ ସେଠାରେ କେହି ନାହାନ୍ତି। ଅଭିଷେକ ଶୋଇଥିଲେ। ପରଦିନ ସକାଳେ ମୁଁ ଜଳଖିଆ ତିଆରି କରୁଥିଲି। ଆଜି ମୋ ବଡ଼ ଯା ଦୃଶ୍ୟମାନ ହେଉନଥିଲେ। ତେଣୁ ମୁଁ ତାଙ୍କ କୋଠରୀକୁ ଯାଇ ଦେଖିଲି ଯେ ମୋ ବଡ଼ ଯା ଚୁପଚାପ ବସିଥିଲେ। ମୁଁ ପଚାରିଲି, ଦିଦି, ତୁମେ ତଳକୁ କାହିଁକି ଆସିନାହଁ? ତୁମେ ଭଲ ଅନୁଭବ କରୁଛ କି ନାହିଁ? ସେ କହିଲେ, ହଁ ନୀଲୁ, ମୁଁ ଭଲ ଅଛି। କିନ୍ତୁ ତାଙ୍କ ଆଖି ଓଦା ଓଦା ଥିଲା ଏବଂ ସେ କାନ୍ଦୁଥିବା ପରି ଲାଗୁଥିଲେ। ମୁଁ ପଚାରିବା ପରେ ମଧ୍ୟ ସେ କିଛି କହିଲେ ନାହିଁ ଯେ ସେ ଚୁପଚାପ ଉଦାସ ହେଇ କାହିଁକି ବସିଥିଲେ। ସେ କହିଲେ, ଦେହ ଟିକେ ଭଲ ନାହିଁ, ସେ ଭଲ ଅନୁଭବ କରୁନଥିଲେ, ସେଥିପାଇଁ ତାଙ୍କ ଆଖି ଏପରି ଦେଖାଯାଉଛି। ମୋ ସହିତ କିଛି ହୋଇନାହିଁ। ଏବଂ ତାପରେ ଜଳଖିଆ ଖାଇବା ପରେ ସେମାନେ ନିଜ ନିଜ କାର୍ଯ୍ୟାଳୟକୁ ଯାଇଥିଲେ।
ଆଜି ବି ଚାକରାଣୀ କୌଣସି ମସ୍ତି କରୁନଥିଲା। ଅନ୍ୟଥା ଯେତେବେଳେ ଦେଖେ ସେ ମୋବାଇଲରେ ଭିଡ଼ିଓ ଦେଖୁଥିବାର ଲାଗୁଥିଲା। ଆଜି ସେ ମଧ୍ୟ ଚୁପଚାପ ରହିଥିଲା। ମୁଁ କହିଲି, ଆଜି ତୁମେ ଏତେ ଶାନ୍ତ କାହିଁକି? ସେ ବି କିଛି କହିଲା ନାହିଁ। ଲାଗୁଥିଲା ଯେମିତି ଏହି ଘର ଦେଖାଯାଉଛି ତାହା ସେପରି ନୁହଁ, ଭିତରର କଥା କିଛି ଅଲଗା ଅଛି, ଯାହା ବୁଝା ପଡ଼ୁନଥିଲା। ମୁଁ କ'ଣ ଘଟୁଛି ବୁଝିପାରିଲି ନାହିଁ। ଅପରାହ୍ନରେ ଦିଦି ତଳକୁ ଆସିଲେ ଏବଂ ଚୁପଚାପ ଥିଲେ। ମୁଁ ବହୁତ ଥର ତାଙ୍କୁ ପଚାରିବାକୁ ଚେଷ୍ଟା କଲି, କଥା କ'ଣ? ସେ କିଛି କହିଲେ ନାହିଁ। ବାରମ୍ବାର ମୋ ଧ୍ୟାନ ତାଙ୍କ ଆଡ଼କୁ ଯାଉଥିଲା। ମୁଁ ଏହି କଥା ମୋ ଶାଶୁଙ୍କୁ ଫୋନ୍ କରି କହିଲି ଏବଂ ସେ କହିଲେ ଯେ ସେ ଭଲ ଅନୁଭବ କରୁନଥିବ, ତାର ଦେହ ଖରାପ ହେଇଥିବ, ନଚେତ୍ ସେ କାହିଁକି ଚୁପ୍ ରହିବେ? ସବୁ ଠିକ୍ ହେଇଯିବ, ତୁମେ ଚିନ୍ତା କର ନାହିଁ କହି ସେ ଫୋନ୍ ରଖିଦେଲେ। ବୋଧହୁଏ ସେ ଏକ ବିବାହ ଉତ୍ସବରେ ବ୍ୟସ୍ତ ଥିଲେ। ସନ୍ଧ୍ୟା ସମୟରେ ପନିପରିବା ସରିଯାଇଥିଲା। ତେଣୁ ମୁଁ ଚାକରାଣୀକୁ କହିଲି ମାର୍କେଟ ଯାଇ ପନିପରିବା ଆଣିବାକୁ। ସେ କହିଲା, ଆରେ ଦିଦି, ବାହାର ଗେଟ୍ ପାଖକୁ ଦେଖ, ସେଠାରେ ଠେଲାବାଲା ଆସିଛି, ତାକୁ ଅଟକେଇ ପନିପରିବା ନେଇ ଆସିବା। ଆମେ ତାଙ୍କୁ ଅଟକେଇଲୁ। ଚାକରାଣୀ କହିଲା, ଶୀଘ୍ର କର ଦିଦି, ଶୀଘ୍ର, ଭାଇ ଆସିଯିବେ। ମୁଁ କହିଲି, ଯଦି ସେ ଆସନ୍ତି ତେବେ କ'ଣ ହେବ? ପରିବା ତ ନେଉଛନ୍ତି, ଏଥିରେ କ'ଣ ବଡ଼ କଥା ଅଛି ଯେ? ଏତିକି ମଧ୍ୟରେ ଅଭିଷେକ ଆସିଥିଲେ। ଜଣା ନାହିଁ ସେ ଆଜି ଶୀଘ୍ର କାହିଁକି ଆସିଥିଲେ। ସେ ବାହାର ଠେଲାରୁ ପନିପରିବା ନେଇଯାଉଥିବା ଦେଖି ଚିତ୍କାର କରିବାକୁ ଲାଗିଲେ ଏବଂ କହିଲେ, ଘର ଭିତରକୁ ଆସ, ମୁଁ କହିବି। ଆମେ ଭିତରକୁ ଆସିଲୁ। ସେ ଚାକରାଣୀ ଏବଂ ମୋତେ ଗାଳି ଦେଇ କହିଲେ ଯେ ଆମେମାନେ ଏହି ଚାକରାଣୀକୁ ମାଗଣାରେ ଟଙ୍କା ଦେଉଛୁ କି? ତାକୁ ବଜାରକୁ ପଠାଇ ପାରିଲ ନାହିଁ? ତୁମେ ବାହାରକୁ ଯିବାର ଆବଶ୍ୟକତା କ'ଣ ଥିଲା? ଠେଲାବାଲାକୁ ଲାଇନ୍ ଦେଉଥିଲ ନା କ'ଣ? ପରବର୍ତ୍ତୀ ସମୟରେ ଯଦି ଏହି ପ୍ରକାରର ଭୁଲ ହୁଏ, ମୁଁ ତୁମକୁ ଛାଡ଼ିବି ନାହିଁ। ଏବଂ ସେ ଏହା କହି ଉପର ମହଲାକୁ ଚାଲିଗଲେ। ମୁଁ ବୁଝିପାରିଲି ନାହିଁ ଯେ ସେ ଏତେ ଛୋଟ କଥାରେ ମୋ ଉପରେ ରାଗିଗଲେ। ଚାକରାଣୀ କହିଲା, ସେଥିପାଇଁ ତ ମୁଁ କହୁଥିଲି ଶୀଘ୍ର ଦିଦି, କାରଣ ଭାଇ ଏହିପରି କ୍ରୋଧିତ ହୁଅନ୍ତି। ବର୍ତ୍ତମାନ ରାତିରେ ରାତ୍ରି ଭୋଜନ କରିବା ପରେ ସମସ୍ତେ ନିଜ କୋଠରୀକୁ ଗଲେ। କିଛି ସମୟ ପରେ ଅଭିଷେକଙ୍କ ବଦଳରେ ମୋ ଦେଢ଼ଶୁର ମଦ୍ୟପାନ କରି ନିଶାସକ୍ତ ଅବସ୍ଥାରେ ମୋ କୋଠରୀକୁ ଆସିଲେ। ମୋତେ ଲାଗିଲା ବୋଧହୁଏ ସେ ନିଶାରେ ଦିଦିଙ୍କ କୋଠରୀକୁ ଯିବା ପରିବର୍ତ୍ତେ ସେ ମୋ ରୁମ୍କୁ ଆସିଥାଇ ପାରନ୍ତି। ମୁଁ କହିଲି, ଭାଇ, ଏହା ତୁମର କୋଠରୀ ନୁହେଁ, ତୁମେ ଭୁଲରେ ମୋ କୋଠରୀକୁ ଆସିଯାଇଛ। ସେ କହିଲେ, ଭୁଲରେ ନୁହେଁ, ମୁଁ ଏଠାକୁ ଜାଣିଶୁଣି ଆସିଛି। ଅଭିଷେକ ତୁମକୁ କିଛି କହିନାହିଁ କି ଆଜି ମୋର ପାଳି ବୋଲି? ସେ କ'ଣ କହୁଥିଲେ ମୁଁ ବୁଝିପାରିଲି ନାହିଁ। ସେ ମୋର ଅଧିକ ନିକଟତର ହେବାକୁ ଲାଗିଲେ। ମୁଁ ଜୋର ପାଟି କରି ଡାକିଲି, ଅଭିଷେକ ଆସ, ଦେଖ ଦେଢ଼ଶୁରଙ୍କ ସହିତ କ'ଣ ହେଇଛି। ତାପରେ ଦିଦି ଆସିଗଲେ। ସେ କହିଲେ, ଦୟାକରି ଏହା କର ନାହିଁ। ତୁମେ ମୋ ସହିତ ଯାହା ଚାହିଁବ ତାହା କରିପାରିବ, କିନ୍ତୁ ନୀଲୁଙ୍କ ସହ ସେପରି କିଛି କର ନାହିଁ। ଏତେ ଦିନ ଧରି ତୁମେ ଉଭୟ ଭାଇ ମୋ ସହିତ ଏସବୁ କରିଆସିଛ, କିନ୍ତୁ ନୀଲୁର ଜୀବନକୁ ନଷ୍ଟ କର ନାହିଁ। ଏବଂ ପରେ ଅଭିଷେକ ମଧ୍ୟ ଦୌଡ଼ି ଆସି ପହଞ୍ଚିଗଲେ। ସେ କହିଲେ, ଏସବୁ କ'ଣ? ଏତେ ଦିନ ଧରି ମୁଁ ଭାଉଜଙ୍କ ସହିତ ଏସବୁ କରୁଥିଲି, ତେଣୁ ଭାଇଙ୍କର ମଧ୍ୟ ଅଧିକାର ଅଛି। ଏସବୁ ଶୁଣିବା ପରେ ମୋ ଲୋମ ଟାଙ୍କୁରି ଉଠିଲା। ଏହା କ'ଣ ଥିଲା? ବାହାରୁ ଏତେ ସୁନ୍ଦର ଦେଖାଯାଉଥିବା ପରିବାର ଭିତରୁ ଏତେ ଅତ୍ୟନ୍ତ ବିପଜ୍ଜନକ ଥିଲା। ଦେଖୁ ଦେଖୁ ସେମାନେ ଆମକୁ ପିଟିବା ଆରମ୍ଭ କଲେ ଏବଂ କିଛି ସମୟ ପରେ ସେମାନେ ଆମକୁ କୋଠରୀରେ ତାଲା ପକାଇ ବାହାରକୁ ଗଲେ। ମୁଁ ଦିଦିଙ୍କୁ ପଚାରିଲି, ଏସବୁ କ'ଣ ଦିଦି? ଦିଦି କହିଲେ, ଆମ ଘରେ ଏହିସବୁ ହେଉଛି ନୀଲୁ, ସେଥିପାଇଁ ମୁଁ ଜଣେ ମାତା ହେବାକୁ ସକ୍ଷମ ହେଇପାରିଲି ନାହିଁ। ଭାଇମାନେ ସୌଖିନ ପ୍ରକାରର, ଦୁହେଁ ମୋତେ ମାରପିଟ କରନ୍ତି ଏବଂ ମୋ ସହ ପଶୁ ପରି ବ୍ୟବହାର କରନ୍ତି। ମୁଁ କହିଲି, ତୁମେ ଶାଶୁମାଙ୍କୁ ଏକଥା କାହିଁକି କହିଲ ନାହିଁ? ମୁଁ ବହୁତ ଥର କହିବାକୁ ଚେଷ୍ଟା କରିଥିଲି ନୀଲୁ, ଦୁଇ ଭାଇ ମୋତେ ଫସେଇ ଦିଅନ୍ତି ଯେ ମୋର ଚରିତ୍ର ଖରାପ ଏବଂ ମୁଁ ଅନ୍ୟ ଆଡ଼େ କଳା ମୁହଁ କରୁଛି। ତେଣୁ ମୁଁ ମୋ ଶାଶୁଙ୍କୁ କହିବା ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଏହା ବହୁତ ହେଇଗଲାଣି। ବର୍ତ୍ତମାନ ଦୁହେଁ ତୁମ ସହିତ ମଧ୍ୟ ସମାନ କାମ କରିବାକୁ ଯାଉଛନ୍ତି। ଏହା କହି ସେ କାନ୍ଦିବାକୁ ଲାଗିଲେ। ଆମେ ବର୍ତ୍ତମାନ କ'ଣ କରିବା ଉଚିତ କିଛି ବୁଝା ପଡ଼ୁନଥିଲା। ସକାଳେ ଚାକରାଣୀ ଆସି କବାଟ ଖୋଲିଲା। ସେ ମୋ ଯାଆଙ୍କୁ କହିଲା, ଦିଦି, ତୁମେ କେତେ ପର୍ଯ୍ୟନ୍ତ ଏହିସବୁ ସହ୍ୟ କରିବ? ଆମେ ବର୍ତ୍ତମାନ କିଛି ବୁଝିପାରିଲୁ ନାହିଁ ଯେ ଆମେ କ'ଣ କରିବୁ।
କିଛି ସମୟ ପରେ ଅଭିଷେକ ଆସିଲେ, କହିଲେ, ଚୁପଚାପ ରାଜି ହୁଅ ଏବଂ ଭାଇ ସହିତ ଯାଅ। ତୁମର ଏଥିରେ ସମସ୍ୟା କ'ଣ? ଘର କଥା ଘର ଭିତରେ ରହିବ। ଆମେ ପରସ୍ପରର ଧ୍ୟାନ ରଖିଲେ ଆମେ ଖୁସିରେ ରହିବା। ମୁଁ କିଛି କହିଲି ନାହିଁ ଏବଂ ଦିଦି ଆସି କହିଲେ, ତୁମେ ପ୍ରସ୍ତୁତ ହୁଅ, ବହୁତ ସହ୍ୟ କଲେଣି, କିଛି ନା କିଛି ତ କରିବାକୁ ପଡ଼ିବ। ଥରେ ମୁଁ ଏଇ କଥା ମାଆଙ୍କୁ କହିଥିଲି ଯେ ସେ ମୋତେ ବିଶ୍ୱାସ କରୁନାହାନ୍ତି। ଏଥର ପ୍ରମାଣ ସହିତ ସବୁକିଛି ଦେଖେଇବା। ରାତିରେ ମୋ ସ୍ୱାମୀ ଓ ଦେଢ଼ଶୁର ବହୁତ ଖୁସି ଥିଲେ। ସେ ମଦ୍ୟପାନ କରି ଆମକୁ ଛୋଟ ଛୋଟ ପୋଷାକ ପିନ୍ଧିବାକୁ କହିଥିଲେ। ଆମେ ସେଗୁଡ଼ିକୁ ପିନ୍ଧିଲୁ। ସେ ଘରେ ବସି ମଦ ପିଇଲେ ଏବଂ ଆମକୁ ନାଚିବାକୁ କହିଥିଲେ। ଆମେ ଏସବୁ କରୁଥିଲୁ। ଲାଗୁଥିଲା ଯେପରି ଏକ ବଜାର ଅଟେ ଏବଂ ଆମେ ନାଚବାଲି। ମୋ ଦେଢ଼ଶୁର ଜବରଦସ୍ତି ମୋ ସହ ନାଚୁଥିଲେ। ଏବେ କବାଟର ଘଣ୍ଟି ବାଜିଲା। ମୋ ଦେଢ଼ଶୁର ଯାଇ କବାଟ ଖୋଲିଲେ। କବାଟ ପାଖରେ ମୋ ଶାଶୁମା ଥିଲେ। ସେ ଏହା ଦେଖୁଥିଲେ। ତାଙ୍କୁ ଦେଖି ମୋ ସ୍ୱାମୀ ଏବଂ ମୋ ଦେଢ଼ଶୁର ଇନ୍ଦ୍ରିୟ ହରେଇଲେ। ତାଙ୍କ ନିଶା ଉତୁରିଗଲା। ଦୁଇ ଭାଇଙ୍କୁ ଶାଶୁମା ଚାପୁଡ଼ା ମାରି କହିଲେ, ତୁମେମାନେ ଘରକୁ ଏ କ'ଣ କରିଦେଇଛ? ତୁମେମାନେ ଘରକୁ କ'ଣ ବଜାରରେ ପରିଣତ କରିଛ? ଏହି ଘର ମୋ ସ୍ୱାମୀଙ୍କର ଶେଷ ପ୍ରତୀକ ଥିଲା। ତୁମେ ଦୁଇ ଭାଇ ଏକାଠି ସବୁକିଛି ନଷ୍ଟ କରିଦେଇଛ। ମୋ ଦେଢ଼ଶୁର କହିଲେ, ମା, ତୁମେ ଏବେ କେମିତି ଆସିଲ? ହଁ ହଁ ପୁଅ, ମୁଁ 4-5 ଦିନ ପରେ ଆସିବା କଥା, କିନ୍ତୁ ବୋହୂଙ୍କ ପାଖରୁ ଏକ କଲ୍ ଆସିଥିଲା। ସେ ମୋତେ ତୁମ ଦୁହିଁଙ୍କ ଆଚରଣ ଏବଂ ଦୁର୍ବ୍ୟବହାର ବିଷୟରେ କହିଥିଲେ। ମୁଁ ବିଶ୍ୱାସ କରିପାରିଲି ନାହିଁ। ସେ କହିଲା, ଆସିକି ଦେଖିନିଅ ମା ତୁମ ଆଖିରେ। ଯେତେବେଳେ ସେ ମୋତେ ବାରମ୍ବାର କହିଲା, ମୁଁ ରାଜି ହେଲି ଏବଂ ଯେତେବେଳେ ମୁଁ ଆସି ଦେଖିଲି ଯେ ମୋ ପୁଅମାନେ ପ୍ରକୃତରେ ଶୈତାନ ହେଇଯାଇଛନ୍ତି, ମୁଁ କାହାକୁ ମୁହଁ ଦେଖାଇ ପାରିବି? ଏହା କହି ସେ ଦୁହିଁଙ୍କୁ ପିଟିବା ଆରମ୍ଭ କଲେ ଏବଂ କହିଲେ, ତୁମକୁ ନିଜ ଘରକୁ ନଷ୍ଟ କରିବାକୁ ମିଳିଥିଲା। ଏବଂ ଏହିପରି ମୋ ସ୍ୱାମୀ ଏବଂ ଦେଢ଼ଶୁରଙ୍କର ସତ୍ୟ ବାହାରକୁ ଆସିଲା। ମୋ ଶାଶୁ କହିଲେ, ମୁଁ ମୋ ଜୀବନରୁ ଏବଂ ସମ୍ପତ୍ତିରୁ ତୁମ ଦୁହିଁଙ୍କୁ ବରଖାସ୍ତ କରିବି। ମୁଁ ତୁମକୁ ଘରୁ ବାହାର କରିଦେବି। ତାପରେ ତୁମେ ଜାଣିବ ତୁମକୁ ସବୁକିଛି ପୂର୍ବ ପ୍ରସ୍ତୁତ ଅନୁସାରେ ମିଳିଥିଲା, ସେଥିପାଇଁ ତୁମେ ଏହି ଖରାପ କାମ କରିଛ। ବର୍ତ୍ତମାନ ଯଦି ତୁମେ ନିଜେ ପରିଶ୍ରମ କର, ତୁମେ ଜାଣିବ ଏକ ଘର କିପରି ନିର୍ମାଣ କରାଯିବ, ପରିବାର କିପରି ରକ୍ଷଣାବେକ୍ଷଣ କରାଇବ। ଏହା କହି ସେ ସେମାନଙ୍କୁ ଘରୁ ବାହାର କରିଦେଲେ। ବ୍ୟବସାୟ ଦାୟିତ୍ୱ ଏବେ ଆମେ ଦୁଇ ଯା ସମ୍ଭାଳୁଅଛୁ ଏବଂ ଆମ ଶାଶୁଙ୍କର ସେବା କରି ଖୁସିରେ ଅଛୁ। ତ ବନ୍ଧୁମାନେ, ଆଶା କରୁଛି ଆଜିର କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ଯଦି ଆପଣଙ୍କୁ କାହାଣୀଟି ପସନ୍ଦ ଆସିଛି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଲାଇକ୍ ସେୟାର କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହୁଛି, ବାଏ।